ନୀତିଶ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ବୟାନରୁ ମିଳିଲା ବଡ଼ ସଂକେତ। ପୁଣି ଥରେ ନୀତିଶଙ୍କୁ ସିଏମ୍ କରିବାକୁ ଚାହୁଁନି କି ବିଜେପି? ବଢ଼ିଲା ଚର୍ଚ୍ଚା। ଡେଡଲାଇନ୍ ସରିଲା, ହେଲେ ମହାଗଠବନ୍ଧନର ଆସନ ବୁଝାମଣା ନୋହିଲା। ସକାଳ ହୋଇ ରାତି ହେଲା, ତଥାପି ସ୍ପଷ୍ଟ ହେଲାନି ଚିତ୍ର। ଯିଏ ଯା ବାଟରେ ଭରିଲେ ନାମାଙ୍କନ। କେତେକ ଆସନରେ ନିଜ ନିଜ ଭିତରେ ଫ୍ରେଣ୍ଡଲି ଫାଇଟ୍ ପାଇଁ ଅଣ୍ଟା ଭିଡ଼ିଲେ ପ୍ରାର୍ଥୀ। 48 ପ୍ରାର୍ଥୀଙ୍କ ନାଁ ଘୋଷଣା କରି ପଜ୍ ମାରିଲା କଂଗ୍ରେସ। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି ଆଗରେ ମୁଣ୍ଡ ନୁଆଇଲେ ନକ୍ସଲ। ବନ୍ଧୁକ ଛାଡ଼ି ହାତରେ ଧରିଲେ ସମ୍ବିଧାନ ଓ ଗୋଲାପ। ଏକାଥରେ 208 ମାଓବାଦୀ କଲେ ଆତ୍ମସମର୍ପଣ। ଅବୁଝମାଡ଼ ଜଙ୍ଗଲରେ ପ୍ରାୟତଃ ଶୂନ୍ୟ ମାଓବାଦୀ। ବାୟୁସେନାର ଶକ୍ତି ଦେଖି ଛାନିଆ ଚୀନ ଓ ପାକିସ୍ତାନ। ନାସିକରେ ନିର୍ମାଣ ହୋଇଥିବା ତେଜସ୍ ମାର୍କ 1 ଏର ପ୍ରଥମ ଉଡ଼ାଣ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଦମ ଦେଖାଇଲା ଭାରତର ଲଢୁଆ ବିମାନ। ଖୁବ୍ ଶୀଘ୍ର ବାୟୁସେନାରେ ହେବ ସାମିଲ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ନେଇ ଆସିଲା ଅପଡେଟ୍। ଫୋନ୍ରେ ପୁଟିନଙ୍କ ସହ କଥା ହେଲେ ଟ୍ରମ୍ପ। କହିଲେ, ଆଲୋଚନାରୁ ମିଳିଛି ବଡ଼ ସଫଳତା। କିଛି ଦିନ ଭିତରେ ହଙ୍ଗେରୀର ବୁଡାପେଷ୍ଟରେ ହେବ ଆଲୋଚନା। କାଲି ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି। ବାତ୍ୟା ସମୟରେ ଡରାଇଲା ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 26ରେ ଅଧିକ ଘନୀଭୂତ ହୋଇ ଅବପାତର ନବ ରୂପ। ବିଶେଷଜ୍ଞ କହିଲେ, ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ବଙ୍ଗୋପସାଗରରେ ରହିଛି ଅନୁକୂଳ ପାଗ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବିହାର ରାଜନୀତିରେ ହଟଚମଟ। ଏନଡିଏ ଯଦି ନିର୍ବାଚନ ଜିତେ, ତେବେ ନୀତିଶ କୁମାର ପୁଣି ଥରେ ହେବେ କି ମୁଖ୍ୟମନ୍ତ୍ରୀ? ବଡ଼ ପ୍ରଶ୍ନ। ନେତାଙ୍କ ନାମାଙ୍କନ ଦାଖଲ ଭିତରେ ଏହି ପ୍ରଶ୍ନ ଜେଡିୟୁ ସମେତ ସମଗ୍ର ବିହାରରେ ହଇଚଇ ସୃଷ୍ଟି କରିଛି। ବିଜେପିର ଷ୍ଟ୍ରାଟେଜି କ'ଣ ରହିଛି? ନିର୍ବାଚନ ପରେ ବିଜେପି ନିଜ ଦଳରୁ ମୁଖ୍ୟମନ୍ତ୍ରୀ କରିବ ନାହିଁ ତ? ଏବଂ କାହାକୁ ମୁଖ୍ୟମନ୍ତ୍ରୀ କରିବ? କାରଣ ବିଜେପିର ଟପ୍ ବ୍ରାସଙ୍କ ବୟାନ ପରେ ସଂକେତ କିଛି ଭିନ୍ନ ମିଳୁଛି। ନିର୍ବାଚନ ନଈ ପାର କରିବାକୁ ଏନଡିଏ ଝାଳ ବୁହାଉଥିବା ବେଳେ ପୁଣି ଥରେ ଜେଡିୟୁର ଅସ୍ତିତ୍ୱକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ବିହାର ଏନଡିଏରେ ପୁଣି ବଡ଼ ଚର୍ଚ୍ଚା। ଏନଡିଏ ଜିତିଲେ ନୀତିଶ ହେବେ ତ ସିଏମ୍? ବିହାର ନିର୍ବାଚନକୁ ନେଇ ପାରା ହାଇ ରହିଛି। ଏବେଠାରୁ ଲୋକଙ୍କ ମନରେ ଉତ୍ସାହ ବଢ଼ିଲାଣି ଯେ ନଭେମ୍ବର 14ରେ କ'ଣ ହେବ। ଯଦି ଏନଡିଏ ନିର୍ବାଚନ ଜିତିବ, ତେବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ତ ନୀତିଶ କୁମାର? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ନୀତିଶଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ଦେଖାଦେଇଛି ବିରାଟ ଦ୍ୱନ୍ଦ୍ୱ। ବିଜେପିର ମୂଳରୁ ଚୂଳ ନେତା ସଭିଏଁ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଥିବା ନେଇ ଛାତି ଫଟାଇ କହୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ କଥା ପଚାରିଲା ବେଳକୁ ବିଜୟୀ ବିଧାୟକ ନିଷ୍ପତ୍ତି ନେବେ ବୋଲି କହୁଛନ୍ତି। ଏହା କ'ଣ ସୂଚାଉଛି? ସତରେ କ'ଣ ବିଜେପି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନି? ଏନଡିଏ ସରକାରଙ୍କର ଦୁଇ ଜଣ କେନ୍ଦ୍ର ମନ୍ତ୍ରୀଙ୍କ ବୟାନ ମଧ୍ୟ ସେହିଭଳି କିଛି ସଂକେତ ଦେଇଛି। ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହୁଅନ୍ତୁ ଅବା ନୀତିନ ଗଡ଼କରୀ, କେହି ଜଣେ ବି ସ୍ପଷ୍ଟ କରିନାହାନ୍ତି ଯେ ଏନଡିଏ ଜିତିଲେ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ରହିବେ। ନ୍ୟୁଜ୍ 18ର ଚୌପାଲ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଇଛନ୍ତି ବଡ଼ ବୟାନ। ତାଙ୍କର କହିବା କଥା, ବିହାରରେ ଏନଡିଏ ସରକାର ନିଶ୍ଚୟ ଗଠନ ହେବ, କିନ୍ତୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତାହା ରେଜଲ୍ଟ ଆସିବା ପରେ ସ୍ଥିର କରାଯିବ। ସେଥିପାଇଁ ବିଜେପି, ଜେଡିୟୁ ଏବଂ ଏନଡିଏର ହାଇକମାଣ୍ଡ ମିଳିତ ଭାବେ ନିଷ୍ପତ୍ତି ନେବେ।
बिहार में आपको क्या लगता है कि वापस नीतीश मुख्यमंत्री बन जाएंगे?
देखिए, हमारी एनडीए की सरकार निश्चित रूप से आएगी।
नीतीश ही मुख्यमंत्री होंगे?
वो चुनाव चुनकर जीतने के बाद आए हुए एमएलए, एनडीए, भाजपा के हाईकमांड और जेडीयू की हाईकमांड तय करेंगे।
ସେହିପରି ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସମାନ କଥା କହିଛନ୍ତି। ଶାହା କହିଛନ୍ତି ଯେ ନିର୍ବାଚନ ପରେ ବିଧାୟକ ଦଳ ନିଷ୍ପତ୍ତି ନେବ କିଏ ହେବ ବିହାରର ମୁଖ୍ୟମନ୍ତ୍ରୀ। ଏପଟେ ବିହାରରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଅମିତ ଶାହା କିନ୍ତୁ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
एनडीए 20 साल में सबसे बड़े बहुमत के साथ बिहार में सरकार बनाने जा रहा है। हम बिहार में नीतीश कुमार जी के नेतृत्व में लड़ रहे हैं और देश भर में हमारे यशस्वी प्रधानमंत्री नरेंद्र मोदी जी एनडीए का नेतृत्व कर रहे हैं।
ଦୀର୍ଘ ଦିନରୁ ମହାଗଠବନ୍ଧନର ନେତାମାନେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ନେଇ ମନା କରୁଛନ୍ତି। ବିଜେପି ନିଜର ଜାଲରେ ଫସାଇ ନୀତିଶ କୁମାରଙ୍କୁ କଣଠେସା କରିବାର ପ୍ରୟାସ କରୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ସେପଟେ ଜେଡିୟୁ ଏହାକୁ ନେଇ ମାପିଚୁପି ବେଳେବେଳେ ରଖୁଛି ପ୍ରତିକ୍ରିୟା।
बात लगातार नेता विरोधी दल बिहार विधानसभा श्री तेजस्वी यादव जी की ओर से, हम लोगों की ओर से कहा गया कि 2025 में नीतीश जी को बीजेपी फिनिश करेगी और पटना की धरती पर केंद्रीय गृह मंत्री आदरणीय अमित शाह जी ने इसकी घोषणा कर दी। पहले तो बराबरी का सीट दे करके घुटने पर लाया, अब 2025 नीतीश फिनिश, ये भी घोषणा हो गई बीजेपी की ओर से।
गृह मंत्री जी के पूरे बात को पूरे संदर्भ में देखना चाहिए। रिपीटेडली 3 बार उन्होंने कहा कि बिहार का चुनाव हम मुख्यमंत्री नीतीश कुमार जी के नेतृत्व में लड़ रहे हैं, तो इसमें कौन सी नई बात है? ये सब विरोधी दल के पास कुछ है नहीं, कोई मुद्दा नहीं है चुनाव का, तो चुनाव का मुद्दा नहीं है तो इसी तरह के दुष्प्रचार से वो अपना रोटी सेक रहे हैं।
ରାଜନୀତି ମହଲରେ ଏହା ବି ଚର୍ଚ୍ଚା ହେଉଛି ଯେ ନିର୍ବାଚନ ଜିତିବା ପରେ ଯଦି ନୀତିଶଙ୍କୁ ଏନ୍ଡିଏ ମୁଖ୍ୟମନ୍ତ୍ରୀ କରିବ ନାହିଁ, ତେବେ କିଏ ହେବ ଏନ୍ଡିଏର ମୁଖ୍ୟମନ୍ତ୍ରୀ? ବିଜେପିର ଗୁଡ୍ ବୟ ସାର୍ଟିଫିକେଟ୍ ପାଇ ସୁନା ପୁଅ ସାଜିଥିବା ଚିରାଗ ପାସୱାନଙ୍କୁ ମିଳିବ କି ପ୍ରାଧାନ୍ୟ? ଗତ ବିଧାନସଭା ନିର୍ବାଚନରେ ଚିରାଗ ପାସୱାନ ଏକାକୀ 135 ଆସନରେ ନିର୍ବାଚନ ଲଢ଼ିଥିଲେ, ଆଉ ମାତ୍ର ଗୋଟିଏ ଆସନ ଜିତିଥିଲା। ତଥାପି ଜେଡିୟୁ ତୃତୀୟ ସ୍ଥାନରେ ରହିବା ପଛରେ ଥିଲା ଚିରାଗ ପାସୱାନଙ୍କର ବଡ଼ ଭୂମିକା। ସେହିପରି 2024 ଲୋକସଭା ନିର୍ବାଚନରେ ଚିରାଗ ନିଜ ଭାଗରେ ପଡ଼ିଥିବା 5ଟି ଯାକ ଆସନ ଜିତିଥିଲେ। ସେହି ଅନୁସାରେ ଚିରାଗ 30ଟି ଆସନରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, ଆଉ ତାଙ୍କୁ 29ଟି ଆସନ ମିଳିଥିଲା। ଅର୍ଥାତ୍ ଚିରାଗ ବିଜେପି ଆଗରେ ସଫଳ ହୋଇଛନ୍ତି। ରାଜନୀତି ସମୀକ୍ଷକଙ୍କ କହିବା କଥା, ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ହେବା ପରେ ତାଙ୍କ କଥା ଦଳରେ ଆଉ କେହି ଶୁଣୁନାହାନ୍ତି। ଏଭଳି ସ୍ଥିତିରେ ସାରା କଣ୍ଟ୍ରୋଲ ଏବେ ବିଜେପି ହାତରେ ରହିଛି ଏବଂ ଜେଡିୟୁ ପାଖରେ ବିରୋଧରେ କୌଣସି ବିକଳ୍ପ ବି ନାହିଁ। ସେଥିପାଇଁ ବିଜେପି ଯାହା କରୁଛି, ଜେଡିୟୁ ତାହାକୁ ସ୍ୱୀକାର କରୁଛି। ତାହାର ବଡ଼ ସଂକେତ ଫେବୃଆରୀରେ ହୋଇଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରୁ ହିଁ ମିଳିବା ଆରମ୍ଭ ହୋଇଥିଲା। ଅତି ପଛୁଆ ଓ କୁର୍ମୀ କୋଇରି ବର୍ଗର ନେତାଙ୍କୁ ନିଜ କୋଟାରେ ମନ୍ତ୍ରୀ କରି ବିଜେପି ଜେଡିୟୁକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ତେଣୁ ଜେଡିୟୁ ପରିବର୍ତ୍ତେ ବିଜେପି ଚିରାଗକୁ 2025 ଓ 2030 ପରେ ବି ନିଜ ପାଖରେ ରଖିବାକୁ ଚାହୁଁଛି। ସେଥିପାଇଁ ବିଜେପି ଚିରାଗଙ୍କ ଉପରେ ନିବେଶ କରୁଛି ଏବଂ ତାଙ୍କ ଉପରେ ହିଁ ବାଜି ଲଗାଇଛି। ଏନ୍ଡିଏ ଆସନ ବୁଝାମଣା ନେଇ ସ୍ପଷ୍ଟ କରିସାରିଛି। ଜେଡିୟୁ ଓ ବିଜେପି ଉଭୟ 101 ଆସନ ଲେଖାଏଁ ଲଢୁଛନ୍ତି। ଆଜି ଯାଏଁ ବଡ଼ ଭାଇର ଭୂମିକା ନିଭାଉଥିବା ନୀତିଶ କୁମାର ଏବେ ଆଉ ଏନ୍ଡିଏରେ ବଡ଼ ଭାଇ ନାହାନ୍ତି। ବିଜେପି ସହ ସେ ବରାବର ଆସନରେ ନିର୍ବାଚନ ଲଢୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଏଥର ନିର୍ବାଚନରେ ଜେଡିୟୁର ରେପୋ ଅପେକ୍ଷାକୃତ ହ୍ରାସ ପାଇଥିବା ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଆଉ ବିଜେପିର ସଂକେତ ଯଦି ସତ ହୁଏ, ତେବେ ନୀତିଶ କୁମାର କ'ଣ ଏତେ ସହଜରେ ଛାଡ଼ିଦେବା ଲୋକ? କାରଣ ବିହାର ରାଜନୀତି ସଂଖ୍ୟା ଖେଳରେ ଯିଏ ବି ଜିତୁ, ମୁଖ୍ୟମନ୍ତ୍ରୀ ଆସନରେ ବସି ଆସିଛନ୍ତି Nitish Kumar. Bureau report, news 18 Odia.
ଶେଷ ମୁହୂର୍ତ୍ତ ଯାଏଁ ସଭିଏଁ ଅପେକ୍ଷା କରିଥିଲେ ମହାଗଠବନ୍ଧନ ଆସନ ବୁଝାମଣା ନେଇ କିଛି ସ୍ପଷ୍ଟ କରିବ, ହେଲେ ସେଭଳି କିଛି ହେଲାନି। ସମସ୍ତଙ୍କୁ ନିରାଶ କରି ବିହାର ଗଠବନ୍ଧନର ଦଳଗୁଡ଼ିକ ନିଜ ନିଜ ହିସାବରେ ପ୍ରାର୍ଥୀମାନଙ୍କୁ ନାମାଙ୍କନ ଭରାଇଦେଲେ। ସେପଟେ ଯେଉଁ ମୁକେଶ ସାହାନୀଙ୍କୁ ତେଜସ୍ୱୀ ଏବଂ ରାହୁଲ ମୁଣ୍ଡରେ ବସାଇଥିଲେ, ଶେଷ ମୁହୂର୍ତ୍ତରେ ସେ ନିର୍ବାଚନ ଲଢ଼ିବାରୁ ମନା କରିଦେଲେ। ନିର୍ବାଚନ ତ ଲଢ଼ିବେନି, ହେଲେ ବାବୁ ସାହାନୀଙ୍କ ମନ ଡେପୁଟି ସିଏମ୍ ଚୌକି ଉପରେ। ଦେଖିବା ଏ ରିପୋର୍ଟ।
ଡେଡଲାଇନ୍ ସରିଲା, ହେଲେ ଅଫିସିଆଲ ଘୋଷଣା ହେଲା ନାହିଁ। ବିହାର ରାଜନୀତିରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ଏଇନେ କରିବେ, ଆଉ କିଛି ସମୟ ପରେ ଘୋଷଣା ହେବ, ଏମିତି କହି କହି ଅବଧି ସରିଗଲା, ହେଲେ ମହାଗଠବନ୍ଧନର ଆସନ ବୁଝାମଣା ହୋଇପାରିଲା ନାହିଁ। ରାଜନୈତିକ ମହଲରେ ଯାହା ବି ଚର୍ଚ୍ଚା ହେଉ, ମେଣ୍ଟର ନେତାଏ ଯାହା ବି ସ୍ପଷ୍ଟୀକରଣ ରଖନ୍ତୁ, ଗୋଟିଏ କଥା ଜଳଜଳ ହୋଇ ଦେଖାଯାଉଛି, ତାହା ହେଉଛି ବିହାର ମହାଗଠବନ୍ଧନରେ ରହୁନାହିଁ ତାଳମେଳ।
बंटवारा हो चुका है यहाँ पर के अंदर।
क्लियर क्यों नहीं सर?
वो राजनीति का ये तो व्यूह रचना हमारी है, आजकल में हो जाएगा, क्यों चिंता करते हैं?
महागठबंधन में टूट हो सकती है क्या? महागठबंधन में टूट हो सकती है क्या? मुकेश सहनी नाराज चल रहे हैं।
न कोई नाराज सब ठीक हो जाएंगे, ठीक हो गए हैं, कोई दिक्कत नहीं है। महागठबंधन अपना काम करे, इंडिया गठबंधन अपना काम कर रहा है, आराम से चुनाव स्मूथली लड़ा जाएगा।
कहीं से चुनाव लड़िएगा कि नहीं?
नहीं, इस बार चुनाव नहीं लड़ना है और हमारा उद्देश्य है कि बिहार में हमारी सरकार बने।
ଯେଉଁ ଭିଆଇପି ମୁଖ୍ୟ ମୁକେଶ ସାହାନୀଙ୍କୁ ରାହୁଲ ଏବଂ ତେଜସ୍ୱୀ ମୁଣ୍ଡରେ ବସାଇଥିଲେ, ସେହି ମୁକେଶ ସାହାନୀ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟସଭା ଯିବା ନେଇ ମନା କରିବା ସହ ଉପମୁଖ୍ୟମନ୍ତ୍ରୀ ହେବା ନେଇ କହିଛନ୍ତି ମୁକେଶ। ତାଙ୍କ ଦଳ ଲଗାତାର ଅଧିକ ଆସନ ଦାବି କରୁଥିଲା।
इस बार चुनाव नहीं लड़ना है और हमारा उद्देश्य है कि बिहार में हमारी सरकार बने और 243 सीट पर जाके प्रचार करें और जिस मैक्सिमम सीट कैसे जीता जाए, इसके लिए मेरा संघर्ष रहेगा। इस बार मैं चुनाव नहीं लड़ रहा।
ଶେଷରେ ଭିଆଇପିକୁ 15ଟି ଆସନରେ ସନ୍ତୁଷ୍ଟ କଲେ ତେଜସ୍ୱୀ ଏବଂ ରାହୁଲ। କିନ୍ତୁ କଂଗ୍ରେସ, ଆରଜେଡି ଏବଂ ବାମ ଦଳ ଭିତରେ ହୋଇପାରିଲା ନାହିଁ ସହମତି। ସେପଟେ ବିଭିନ୍ନ ଆସନରେ ତିନୋଟି ଯାକ ଦଳର ପ୍ରାର୍ଥୀ କରିଛନ୍ତି ନମିନେସନ, ଯାହା ମହାଗଠବନ୍ଧନରେ ମହାଫାଟ ନେଇ ସଂକେତ ଦେଉଛି, ଯାହାକୁ ନେଇ କଟାକ୍ଷ କରୁଛନ୍ତି ଏନ୍ଡିଏ ନେତା।
पे महागठबंधन कहीं ना कहीं दलदल में फंसा हुआ नजर आ रहा है और हमको लगता है कि आधा चुनाव तो एनडीए ऐसे ही जीत गया, क्योंकि महागठबंधन अभी भी क्लैरिटी के साथ चुनावी मैदान में वो नहीं उतर पाए और ये बस दर्शाता है कि जो अपने गठबंधन के भीतर ही मामलों को नहीं सॉर्ट कर पा रहा है, वो बिहार की बातों को कहाँ से रखेगा। आज जब हम लोग चुनाव शुरू कर दिए हैं तो ये बहुत ज़रूरी था कि हम लोग पॉलिसीज़ पे चर्चा करते, विचारधारा पे चर्चा करते या हम लोग कैंपेन में बिहार को कैसे आगे बढ़ाया जाए इसकी बात करते।
ଗୁରୁବାର ରାତିରେ କଂଗ୍ରେସ 48 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ଏହାପରେ ଆଶା କରାଯାଉଥିଲା ଯେ ମହାଗଠବନ୍ଧନ ଆସନ ବୁଝାମଣା ନେଇ ଚିତ୍ର ସ୍ପଷ୍ଟ କରିବ। ହେଲେ ସେଭଳି କିଛି ହେଲା ନାହିଁ। ବରଂ ଶେଷ ଦିନରେ ଅର୍ଥାତ୍ ଶୁକ୍ରବାର ବିଭିନ୍ନ ଦଳର ନେତାମାନେ ସିଧାସଳଖ ଯାଇ ନାମାଙ୍କନ ଭରିବାରେ ଲାଗିଲେ। ଚାହୁଁ ଚାହୁଁ ସନ୍ଧ୍ୟା ହୋଇଗଲା, ଡେଡଲାଇନ୍ ବି ପାର କରିଗଲା, ହେଲେ ମହାଗଠବନ୍ଧନର ଆସନ ବୁଝାମଣା ଘୋଷଣା ହୋଇପାରିଲା ନାହିଁ। ଏଥର ବିହାର ନିର୍ବାଚନ ସରପ୍ରାଇଜ୍ ପରେ ସରପ୍ରାଇଜ୍ ଦେବାରେ ଲାଗିଛି। ହେଲେ ମହାଗଠବନ୍ଧନ ଆସନ ବୁଝାମଣା ଘୋଷଣା ନକରି କିଛି ଗୋଟିଏ ବଡ଼ ସରପ୍ରାଇଜ୍ ଦେବାକୁ ଯାଉଛି କି, ରାଜନୈତିକ ମହଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। Bureau report, News 18 Odia.
କେନ୍ଦ୍ର ସରକାରଙ୍କ ମାଓ ଦମନ ମିଶନ ଆଗରେ ମୁଣ୍ଡ ନୁଆଇଲେ ନକ୍ସଲ। ଲାଲ ବାହିନୀର ଖେଳ ଏବେ ପୁରା ଖତମ। ବନ୍ଧୁକ ବଦଳରେ ମାଓବାଦୀ ଧରିଛନ୍ତି ହାତରେ ସମ୍ବିଧାନ ଓ ଗୋଲାପ ଫୁଲ। ଏକାଥରକେ 208 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଏତେ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କରିବା ପଛରେ ଛତିଶଗଡ଼ ସୀମାନ୍ତ ଅବୁଝମାଡ଼ ଜଙ୍ଗଲ ଏବେ ପ୍ରାୟତଃ ମାଓବାଦୀ ଶୂନ୍ୟ ହୋଇଯାଇଛି। ଦେଖିବା ଏ ରିପୋର୍ଟ। ଲାଲ ଆତଙ୍କର ଖେଳ ଖତମ, ହାତରେ ସମ୍ବିଧାନ ଓ ଗୋଲାପ, ବିଲୀନ ପଥରେ ନକ୍ସଲବାଦ। ସବୁଠୁ ବଡ଼ ସରେଣ୍ଡର, ନକ୍ସଲଙ୍କ ଭିତରେ ଡେଡଲାଇନର ଡର। ଅକ୍ଟୋବର 17 ତାରିଖ ଛତିଶଗଡ଼ ଇତିହାସରେ ଚିରଦିନ ପାଇଁ ମନେ ରହିବ, କାରଣ ଏହି ଦିନ ବସ୍ତରକୁ ନକ୍ସଲ ମୁକ୍ତ କରିବା ନେଇ ସରକାରଙ୍କ ଅଭିଯାନକୁ ମିଳିଛି ସବୁଠୁ ବଡ଼ ସଫଳତା। ଜଣେ କି ଦୁଇ ଜଣ ନୁହେଁ, 208 ଜଣ ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କରିଛନ୍ତି ସରେଣ୍ଡର। ସେମାନଙ୍କୁ ନାଲି ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ତେବେ ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଏକାଧିକ ବଡ଼ କମାଣ୍ଡର ମଧ୍ୟ ଅଛନ୍ତି। ସିଏମ୍ ବିଷ୍ଣୁଦେବ ସାଏ ମଧ୍ୟ ଏହାକୁ ଐତିହାସିକ କହିଛନ୍ତି।
और आह्वान इस पर विचार करते हुए आत्मसमर्पण हमारे भटके हुए भाई लोग कर रहे थे, लेकिन आज का ये दिन ऐतिहासिक है क्योंकि आज एक साथ शायद नक्सलवाद के क्षेत्र में कभी ऐसा नहीं हुआ होगा कि इतने लोग एक साथ विकास की मूलधारा से जुड़ रहे होंगे।
आज समाज ने उन लोगों का जो माओवादी संगठन के हैं, थे और जिन्होंने पुनर्वास का निर्णय लिया, पुनर्वास से नवजीवन का निर्णय लिया, उनका समाज में स्वागत किया। ऐतिहासिक घटना है कि शीघ्र ही शीघ्र ही और भी बहुत से लोग जो संपर्क कर रहे हैं, जो संपर्क में हैं, जिनसे बात चल रही है, वो भी पुनर्वास करने वाले हैं।
ଜଗଦଲପୁରରେ 208 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 153ଟି ହତିଆର ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ସିଏମ୍ ସାଇଙ୍କ ଉପସ୍ଥିତିରେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ମାଓବାଦୀ। 110 ଜଣ ମହିଳା ମାଓବାଦୀ ଏବଂ 98 ଜଣ ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2024 ଜାନୁଆରୀରୁ ଏପର୍ଯ୍ୟନ୍ତ 2100 ନକ୍ସଲ ଆତ୍ମସମର୍ପଣ କରିଛନ୍ତି।
कि 206 माओवादी हैं जो एक साथ आत्मसमर्पण कर रहे हैं। दरअसल जिस तरह से केंद्रीय गृह मंत्री अमित शाह ने जो डेडलाइन तय किए हैं, मार्च 2026 का जो डेडलाइन तो तय किया गया है, तो उससे लगातार जो वैक्यूम बन रहा है और अब माओवादी जो सर्च ऑपरेशन चल रहा है, इसके अलावा जो हमारे सुरक्षा बल के जो जवान जैसे रिमोट एरिया तक पहुंच रहे हैं, तो उनसे एक दहशत भी बनी हुई है। सरकार की कार्य योजना से प्रभावित होकर अब माओवादी हैं वो लगातार सरेंडर कर रहे हैं। ये सिर्फ छत्तीसगढ़ का नहीं बल्कि पूरे भारत के इतिहास में पहली बार ऐसा हो रहा है कि बड़े जो कैडर के माओवादी हैं वो आत्मसमर्पण कर रहे हैं।
ଅବୁଝମାଡ଼ ଜଙ୍ଗଲରୁ ବାହାରି ଇନ୍ଦ୍ରାବତୀ ନଦୀ ପାର କରି ଚାରୋଟି ବସ୍ରେ ପହଞ୍ଚି ଜଗଦଲପୁରଠାରେ ଆତ୍ମସମର୍ପଣ କରିଛନ୍ତି ଏତେ ସଂଖ୍ୟକ ମାଓବାଦୀ। କେନ୍ଦ୍ର ସରକାର ଓ ମାଓ ଦମନ ନୀତିକୁ କଠୋର କରିବା ପରେ ମାଓବାଦୀଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ସେହିପରି ବିଭିନ୍ନ ସମୟରେ ମାଓ ଅପରେସନରେ ସେମାନଙ୍କର ଜୀବନ ଯାଉଛି। ତେଣୁ ମାଓବାଦୀ ହିଂସା ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନ ବଳାଉଛନ୍ତି। Bureau report, News 18 Odia. ଆସିବା ଏକ ବଡ଼ ଖବରକୁ। ବାତ୍ୟା ମାସରେ ଡରାଇଲାଣି ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଇଏମ୍ଡିର ଆକଳନ ଅନୁଯାୟୀ 24ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏହି ଲଘୁଚାପ। କ୍ରମଶଃ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 26ରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାପରେ ସିଷ୍ଟମ କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଓ କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାପରେ ସ୍ପଷ୍ଟ ହେବ। ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ମାସ ବୋଲି କୁହାଯାଇଥାଏ। ମୌସୁମୀ ଫେରିଲେ ବଙ୍ଗୋପସାଗରରେ ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ହୋଇଥାଏ। ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା ପ୍ରାୟ 29ରୁ 30 ଡିଗ୍ରୀ ରହିଛି। ବାୟୁଚଳନର ତାରତମ୍ୟ କମ୍ ରହିଛି। ଏଣୁ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେଲେ ତାହା ଅଧିକ ଘନୀଭୂତ ହେବା ପାଇଁ ସମସ୍ତ କାରକ ମହଜୁଦ ରହିଛି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟାର ସୃଷ୍ଟିର ସମ୍ଭାବନା ରହିଥିବା ଆଇଏମ୍ଡି ଆକଳନ କରିଛି। ଏ ବଡ଼ ଅପଡେଟ୍ ଏ ସମୟରେ ଆମେ ଆପଣଙ୍କୁ ଦେଉଛୁ। ମୌସୁମୀ ଦେଶରୁ ଚାଲି ଯାଇଥିଲେ ମଧ୍ୟ ଇଏ ଲଘୁଚାପ କ୍ଷେତ୍ରକୁ ନେଇକି ଏବଂ ବାତ୍ୟା ମାସରେ ଡରାଇଛି ଲଘୁଚାପ।
କାରଣ ହିଟ୍ଟା ରହୁଛି ଯେଉଁଟାକି ଆମର ମାନେ ଲଘୁଚାପକୁ ଘନୀଭୂତ କରିବ। ଯଦି ଲଘୁଚାପ ଦକ୍ଷିଣ ବଙ୍ଗୋପସାଗରରେ ଫର୍ମେସନ୍ ଇଣ୍ଡିକେସନ୍ ରହୁଛି, କିନ୍ତୁ କଣ୍ଡିସନ୍ ଫେଭରେବୁଲ୍ ରହୁଛି, କାରଣ ଆମର ଯେଉଁ ମନସୁନ୍ ଆସିବା ପୂର୍ବରୁ ଯେଉଁ ଜେଟ୍ ଷ୍ଟ୍ରିମ୍ ଥାଏ, ଯେଉଁଟା ଉତ୍ତରକୁ ପଳେଇ ଯାଇଥାଏ, ସିଏ ଏପର୍ଯ୍ୟନ୍ତ ତଳକୁ ଦକ୍ଷିଣକୁ ଖସିନି। କାରଣ ଜେଟ୍ ଷ୍ଟ୍ରିମ୍ ତଳକୁ ଯଦି ଖସି ଯାଇଥାନ୍ତା, ତାହେଲେ ଆମର ୱିଣ୍ଡ ସିୟର ଭାଲୁ ବଢ଼ି ଯାଇଥାନ୍ତା, କୌଣସି ଲଘୁଚାପ ଘନୀଭୂତ ହୁଅନ୍ତାନି। କିନ୍ତୁ ୱିଣ୍ଡ ସିୟର ଫେଭରେବୁଲ୍ ରହୁଛି, ପ୍ଲସ୍ ଆପଣଙ୍କର ଟେମ୍ପରେଚର ବି ଫେଭରେବୁଲ୍ ରହିଛି। ବାକି ପାରାମିଟର୍ସ ମେଟ୍ରୋଲୋଜି ଯେଉଁ ରହିଛି, ଫ୍ୟାକ୍ଟର ଡିପେଣ୍ଡ କରୁଛି, ଲଘୁଚାପ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ କଣ୍ଡିସନ୍ ଫେଭରେବୁଲ୍ ଅଛି, ଯଦି କୌଣସି ଲଘୁଚାପ ହୁଏ ଘନୀଭୂତର ସମ୍ଭାବନା ରହୁଛି।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଗୌତମ ଯୋଡ଼ି ହୋଇଛନ୍ତି। ଗୌତମ, ଇଏ ଟେନସନ ବଢ଼ାଇ ଦେଇଛି।
ନିହାତି ଭାବରେ ଅଭିଷେକ, ବଡ଼ କଥା ହେଉଛି ଯେ ଏହାର ଠିକ୍ ମାସରୁ ଦେଢ଼ ମାସ ପୂର୍ବରୁ ଆମେ ମଧ୍ୟ ଏ ସମ୍ପର୍କରେ ଖବର ଦେଖାଇଥିଲୁ ଯେ ଆଗକୁ ବାତ୍ୟା ମାସ ଆସୁଛି, କାହିଁକିନା ଅକ୍ଟୋବର ମାସ ବାତ୍ୟା ମାସ ରହିଥାଏ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହା 24 ତାରିଖ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ 26 ତାରିଖ ବେଳକୁ ଏହା କ୍ରମଶଃ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରି, ପଶ୍ଚିମ ଦିଗକୁ ଗତି କରି ଏହା ଅଧିକ ଘନୀଭୂତ ହେବ ଏବଂ ଅବପାତର ରୂପ ନେବ ବୋଲି କୁହାଯାଉଛି। କିନ୍ତୁ ଆଇଏମ୍ଡି ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ମ୍ୟାପ୍ ଜାରି କରାଯାଇଛି, ଯାହା ଚିତ୍ର ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆଇଏମ୍ଡି ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ 24 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଯାହା ପରବର୍ତ୍ତୀ ସମୟରେ ଇଏ ଦକ୍ଷିଣ ପୂର୍ବ ଦିଗରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରି ଏହା ଧୀରେ ଧୀରେ ଘନୀଭୂତ ହେବ, ତା ସହିତ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ଆଇଏମ୍ଡି ପକ୍ଷରୁ ଇଏ ବିଶେଷ କରି କୁହାଯାଇଛି ଯେ 24 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ ଏବଂ ତାର ସେ ସିଷ୍ଟମଟି କେଉଁ ଦିଗକୁ ଅଧିକ ଗତି କରିବ, କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ତ ଯଦିଓ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ସ୍ୱାଭାବିକ ଢଙ୍ଗରେ ଆପଣମାନଙ୍କ ମନରେ, ଦର୍ଶକଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ବର୍ତ୍ତମାନ ସମୟରେ କାହିଁକି ଲଘୁଚାପ ଏବଂ ବାତ୍ୟା କଥା କାହିଁକି ଆସୁଛି। ଅକ୍ଟୋବର କଥା ଆସିଲେ ସାଧାରଣତଃ 1999 ମସିହା ବାତ୍ୟା କଥା କୁହନ୍ତୁ କିମ୍ବା 2013ର ଫାଇଲିନ୍ କଥା କୁହନ୍ତୁ, ୟା ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ ଅକ୍ଟୋବର ମାସ ଶେଷ ଆଡ଼କୁ ବାତ୍ୟାର ସମ୍ଭାବନା ରହୁଛି ବୋଲି କୁହାଯାଉଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି 24 ତାରିଖର ଚିତ୍ର ରଖୁଛି। ଯଦି ସିଷ୍ଟମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯଦି ଚିତ୍ର ରଖାଯିବ, ତାହେଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖୁଛୁ। କୁହାଯାଉଛି ଇଏ ହେଉଛି 24 ତାରିଖ ବେଳକୁ ସିଷ୍ଟମ କ'ଣ ଥିବ ବୋଲି ମୁଁ ଆପଣଙ୍କୁ ଦେଖାଉଛି ଯେ ଇଏ ଏକ ସଂସ୍ଥାର ଆକଳନ କୁହାଯାଉଛି ଯେ 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ବିଶେଷ କରି ସୃଷ୍ଟି ହୋଇଯାଇଥିବ। 24 ତାରିଖର 11ଟାରୁ 11:30, 12ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବ। ତାର ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି ଧୀରେ ଧୀରେ, ଏହାର ଠିକ୍ 48 ଘଣ୍ଟା କୁହନ୍ତୁ କି 26 ତାରିଖ ଯେଉଁ କଥା କୁହାଯାଉଛି, 26 ତାରିଖ ବେଳକୁ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ବଡ଼ କଥା ରହୁଛି ଅଭିଷେକ, ଏ କଥା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହେଲେ ବାତ୍ୟା କଥା କାହିଁକି ଆସୁଛି? କାହିଁକି ନା ମୌସୁମୀ ବର୍ତ୍ତମାନ ସମୟରେ ସାରା ଦେଶରୁ ବିଦାୟ ନେଇସାରିଛି। ମୌସୁମୀ ବିଦାୟ ନେଇସାରିବା ପରେ ବର୍ତ୍ତମାନ ସମୟରେ ଯେଉଁ ସବୁ କାରକ ଗୁଡ଼ିକ କଥା କୁହନ୍ତୁ, ଯେଉଁ ସବୁ ସିଷ୍ଟମକୁ ଅଧିକ ଘନୀଭୂତ କରିବ, ସିଷ୍ଟମକୁ ଅଧିକ ଘନୀଭୂତ କରି ଅବପାତରେ ପରିଣତ କରିବ, ସେମିତି ସିଷ୍ଟମ ଗୁଡ଼ିକ ଅଧିକ ଘନୀଭୂତ ହେବା ପାଇଁ ହେଲେ ଯେଉଁ ସବୁ କାରକ ଗୁଡ଼ିକ ଦରକାର ପଡ଼େ ତାହା ବର୍ତ୍ତମାନ ସମୟରେ ଅଛି, ମାନେ ତାହା ମହଜୁଦ ଅଛି ବୋଲି ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ମୌସୁମୀ ଯିବା ପରେ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଯଦି ଗୋଟିଏ ସିଷ୍ଟମ ସୃଷ୍ଟି ହେଉଛି ତାହେଲେ ତାହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ବଢ଼ିଯାଇପାରେ। ତେଣୁ 24 ତାରିଖରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା କୁହାଯାଇଛି ଯେ ସୃଷ୍ଟି ହେବା ପାଇଁ ଯାଉଛି, 26 ତାରିଖ ବେଳକୁ ଯେତେବେଳେ ଏହା ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରୁଛି ତାହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ତେଣୁ ତା ପରବର୍ତ୍ତୀ ସମୟରେ ନଜର ରହିବ ଯେ ଇଏ ଯେହେତୁ ସବୁ ସିଷ୍ଟମକୁ ଇଏ ବଳ ଯୋଗାଉଛି, ଯେହେତୁ ବଙ୍ଗୋପସାଗରରେ ସବୁକିଛି ଠିକଠାକ ରହିଛି ବାତ୍ୟା କରାଇବା ପାଇଁ, ତେଣୁ ଏକଥା ମଧ୍ୟ କୁହାଯାଇପାରେ ଯେ 26 ତାରିଖ ବେଳକୁ ଇଏ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ ଗୌତମ, ଯାହା ଆପଣ କହୁଥିଲେ କି ମୌସୁମୀ ଫେରିଲେ ବଙ୍ଗୋପସାଗର ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ଥାଏ ଏବଂ ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି ବୋଲି ଯାହା ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ଏବଂ ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା 29ରୁ 30 ଡିଗ୍ରୀ ରହିଛି ଏବଂ ବାୟୁଚଳନର ତାରତମ୍ୟ ମଧ୍ୟ କମ୍ ରହିଛି ଏବଂ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେଲେ ତାହା ଅଧିକ ଘନୀଭୂତ ହେବା ପାଇଁ ସମସ୍ତ କାରକ ମହଜୁଦ ରହିଛି, ଯେଉଁଥିପାଇଁ କି ଟେନସନ୍ ବଢ଼ିବା ସ୍ୱାଭାବିକ। ଏବଂ ସେପଟେ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟା ସୃଷ୍ଟିର ସମ୍ଭାବନା ରହିଥିବା ଆଇଏମ୍ଡି ତରଫରୁ ଆକଳନ କରାଯାଇଛି। ଗୌତମ, ଆପଣ ଯେଉଁ ଆଉ ଗୋଟେ ଯେଉଁ ମ୍ୟାପ୍ ଦେଖାଉଥିଲେ, ଯେଉଁଥିରେ କି 24 ତାରିଖରେ ଯେଉଁ ଲଘୁଚାପ ଆସିବା କଥା କୁହାଯାଉଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମାନେ ଓଡ଼ିଶା ପ୍ରତି ଡର ରହିଛି ଆମେ କହିପାରିବା।
ହଁ, ନିହାତି ଭାବରେ ଅଭିଷେକ, ଏକଥା ମଧ୍ୟ କୁହାଯାଇପାରେ ଯେ ଆଇଏମଡି ଯଦିଓ ଏହାକୁ ନେଇ ସ୍ପଷ୍ଟ ସୂଚନା କିଛି ଦିଆଯାଇ ନାହିଁ, କିନ୍ତୁ ଯେତେବେଳେ ଅକ୍ଟୋବର ମାସରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସ୍ୱାଭାବିକ ଭାବେ ସମସ୍ତଙ୍କ ମନ ଭିତରେ ଭୟ ରହିବ ଯେ ଅକ୍ଟୋବର ମାସ ଆସିଲେ ବାତ୍ୟା କଥା କୁହାଯାଏ, ବାତ୍ୟାର ସମୟ ବୋଲି କୁହାଯାଏ। ତେଣୁ ଲଘୁଚାପ ଆସିବା କାରଣରୁ ଏ ବାତ୍ୟା ଭୟ ସ୍ୱାଭାବିକ ଭାବେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି କରୁଛି। ଆଇଏମଡି ପକ୍ଷରୁ ଯାହା କୁହାଯାଉଛି ଯେ 24 ତାରିଖ ବେଳକୁ, ଏବଂ ମୁଁ ଯେଉଁ ସଂସ୍ଥାର ଆପଣଙ୍କୁ ଦେଖାଉଥିଲି ତାହାର ଫରକାଷ୍ଟର କୁହାଯାଉଛି ଯେ 24 ତାରିଖ ବେଳକୁ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବ। ଏବଂ ଆପଣ ଦେଖୁଛନ୍ତି ଲଘୁଚାପ କ୍ଷେତ୍ର ଗୋଟିଏ 24 ତାରିଖ ବେଳକୁ ସୃଷ୍ଟି ହୋଇସାରିଥିବ, ପାଖାପାଖି 11:30 12ଟା ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବ। ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି 26 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏବଂ ଆପଣ ଯେଉଁ କଥା ମଧ୍ୟ କହୁଥିଲେ, ଯାହା ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ ସେଇ କଥା କହୁଥିଲେ ଯେ ସବୁକିଛି ବର୍ତ୍ତମାନ ସମୟରେ ସୁହାଇଲା ଭଳି ଅଛି। ତେଣୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତା ପାଇଁ ସବୁକିଛି ସୁହାଉଛି, ମୌସୁମୀ ବିଦାୟ ନେଇସାରିଛି ଏବଂ କାରକ ଗୁଡ଼ିକ ସବୁକିଛି ସୁହାଉଛି। ସମୁଦ୍ର ପତନର ଉଚ୍ଚ ତାପମାତ୍ରା ଯଦି ଆମେ ଦେଖିବା 29ରୁ 30 ଡିଗ୍ରୀ ରହୁଛି ଏବଂ ପବନର କଥା ଯଦି କୁହାଯିବ, ତେଣୁ ଏସବୁ କ୍ଷେତ୍ରରୁ ଅଧିକ ଭୟ ବଢ଼ିବା ସ୍ୱାଭାବିକ ଭାବେ କୁହାଯାଉଛି। ତେଣୁ ବାତ୍ୟା କଥା ଏଇଥିପାଇଁ କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବାତ୍ୟାକୁ ନେଇ କୌଣସି ଆକଳନ କରାଯାଇ ନାହିଁ, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ
ନିଶ୍ଚିତ ଭାବରେ ଆଇଏମଡି ତରଫରୁ କୌଣସି ଆକଳନ କରାଯାଏ ନାହିଁ, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ବାତ୍ୟା ମାସରେ ଡରାଇଛି ଲଘୁଚାପ, ଯାହାକି ଭୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସବିଶେଷ ସୂଚନା ପାଇଁ।